ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ ଚାକିରିରୁ ବହିଷ୍କୃତ। ସୁଶାନ୍ତ ଶତପଥୀଙ୍କୁ ବହିଷ୍କାର କଲେ ପୁଲିସ ଡିଜି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ଆଧାରରେ ତାଙ୍କୁ ପୁଲିସ ଚାକିରିରୁ ବହିଷ୍କାର କରାଯାଇଛି। ପୂର୍ବରୁ ଆଇଆଇସି ସୁଶାନ୍ତ ଶତପଥୀଙ୍କଠାରୁ 37 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କରିବା ପରେ ଗିରଫ ହୋଇ ସେ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ। ଆଇଆଇସିଙ୍କୁ ଗିରଫ କରିବା ପରେ ଜୟପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ପୁଲିସ ଡିଜିପିଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଲେଖିଥିଲେ। ପୂର୍ବରୁ ଚାକିରି କାଳରେ ନିଜର ଅଶୋଭନୀୟ ଆଚରଣ ପାଇଁ ତିନି ଜିଲ୍ଲାର ଏସ୍ପି ସୁଶାନ୍ତଙ୍କୁ ବ୍ଲାକ୍ ମାର୍କ ବି କରିଥିଲେ। ଅଧିକ ଆଲୋଚନା ପାଇଁ ମାନସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ମାନସ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କୃତ, ଅର୍ଥାତ୍ ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତିର ପୁଣି ଏକ ନିଦର୍ଶନ।
ଦେଖନ୍ତୁ, ନିହାତି ଭାବରେ ଯଦି କହିପାରିବା ଯେ ଯିଏ ବି ଦୁର୍ନୀତିଖୋର ହବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ନଜିର ଆଜି ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ଜିରୋ ଟଲାନ୍ସ ନୀତି ଆପଣା ଯାଇଛି ଜଣେ ଥାନା ଅଧିକାରୀଙ୍କ ବିରୋଧରେ, ବୈପାରିଗୁଡାର ଯିଏ ଥାନା ଅଧିକାରୀ ଥିଲେ ସୁଶାନ୍ତ ଶତପଥୀ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏବଂ ଡିଜିପି ଏ ନେଇକି ସୂଚନା ଦେଇଛନ୍ତି ଯେ କାରଣ କିଛି ଦିନ ତଳେ ସେ ଭିଜିଲାନ୍ସ ଜାଲରେ ପଡିଥିଲେ। ଯେତେବେଳେ ସେ ତାଙ୍କ କ୍ୱାର୍ଟରକୁ କଟକ ଆସୁଥିଲେ, ସେତେବେଳେ ତାଙ୍କୁ ରଙ୍ଗେ ହାତ ଧରା ଯାଇଥିଲା ଏବଂ ତାଙ୍କ ପାଖରୁ 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାଶ ଧରା ପଡିଥିଲା। ଯେତେବେଳେ ଯାଞ୍ଚକୁ ବ୍ୟାପକ କରାଯାଇଥିଲା, ତାଙ୍କର ଯୋଉ ଘର ଅଛି ସେଠାରୁ 37 ଲକ୍ଷ ଟଙ୍କା କେବଳ 500 ଟଙ୍କିଆ ବଣ୍ଡଲ ଧରା ପଡିଥିଲା ଏବଂ ତାପରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଯିଏ ଏସପି ଥିଲେ, ସେ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ଲେଖିଥିଲେ ଏବଂ ଏହାର ତଦନ୍ତ କରିବା ପରେ ଅନେକ କଥା ସାମ୍ନାକୁ ଆସିଥିଲା। ନିଜର ଚାକିରି କାଳ ଭିତରେ ସେ ତିନି ତିନୋଟି ବ୍ଲାକ୍ ମାର୍କ ପାଇଥିଲେ। ଯେତେବେଳେ ଜଗତସିଂହପୁରରେ ସେ ଚାକିରି କରିଥିଲେ, ତାଙ୍କୁ ବ୍ଲାକ୍ ମାର୍କ ମିଳିଥିଲା। ରାୟଗଡା ଏସପି ତାଙ୍କୁ ବ୍ଲାକ୍ ମାର୍କ ଦେଇଥିଲେ, କଟକ ଏସପି ତାଙ୍କୁ ବ୍ଲାକ୍ ମାର୍କ ଦେଇଥିଲେ। ତେଣୁ ତାଙ୍କର ଅଶୋଭନୀୟ କାର୍ଯ୍ୟ, ତାଙ୍କର ଦୁର୍ନୀତିରେ ମନୋଭାବ ସବୁ ପଦାକୁ ଆସିବା ପରେ ବର୍ତ୍ତମାନ ତାଙ୍କୁ ବହିଷ୍କୃତ କରାଯାଇଛି। କାରଣ 1999 ମସିହାରେ କନଷ୍ଟେବଲ ଭାବରେ କାମରେ ଯୋଗ ଦେଇଥିବା ବା ପୋଲିସ ଚାକିରିରେ ଯୋଗ ଦେଇଥିବା ଜଣେ ଲୋକ କୋଟି କୋଟି ଟଙ୍କାର ମାଲିକ କିଭଳି ଭାବରେ ହେଲା, ତାହାକୁ ନେଇକି ତଦନ୍ତ ଚାଲିଥିଲା ଏବଂ ତାଙ୍କୁ ଗିରଫ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଏହାରି ଭିତରେ ଗୋଟିଏ ବଡ ଖବର ଆସି ପହଞ୍ଚୁଛି, ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କୃତ କରାଯାଉଛି ଏବଂ ଏଭଳି ଯୋଉମାନେ ବି ଦୁର୍ନୀତିଖୋର ଅଛନ୍ତି
ନିହାତି ମାନସ, ଇଏ କାର୍ଯ୍ୟାନୁଷ୍ଠାନ ବି ବଡ଼ ମେସେଜ ଦେବ ଅନ୍ୟମାନଙ୍କୁ, ଯେଉଁମାନେ ନିଜକୁ କାର୍ଯ୍ୟକ୍ଷେତ୍ରରେ ଦୁର୍ନୀତିରେ ଲିପ୍ତ ରଖୁଛନ୍ତି, ଦୁର୍ନୀତିଖୋର ଅଫିସର, ସେମାନଙ୍କ ପାଇଁ ଏକ ବଡ଼ ଚେତାବନୀ।
ଦେଖନ୍ତୁ, ଯେବେଠାରୁ 5T ଅଣ୍ଡରରେ ଭିଜିଲାନ୍ସ ଆସିଛି, ଆପଣ ଦେଖିବେ ଯୋଉମାନେ ଦୁର୍ନୀତିଖୋର ଅଛନ୍ତି ସେମାନେ ନିଜେ ସଜାଡି ହେଇଯିବାର ଆବଶ୍ୟକତା ଆସିଛି ଏବଂ ଯୋଉମାନେ ଦୁର୍ନୀତିଖୋର ଅଛନ୍ତି ସେମାନେ ଧରା ପଡୁଛନ୍ତି। ଯଦି କେବଳ କ୍ଲାସ 1 ଅଫିସରଙ୍କ କଥା କହିବା, ତେବେ ଗତ ବର୍ଷ 270 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଥିମଧ୍ୟରୁ କେବଳ 60 ଜଣ କେବଳ ଅଛନ୍ତି କ୍ଲାସ 1 ଅଫିସର। ଆମେ 2 ଦିନ ତଳେ ଦେଖିଥିଲେ ଜଣେ ଜେଇଙ୍କ, ଆରଡବ୍ଲ୍ୟୁଏସଏସ ର ଜେଇଙ୍କ ଘରେ କିଭଳି ଭାବରେ ଚଢଉକୁ ବ୍ୟାପକ କରାଯାଇଥିଲା। ନିଜେ ଛାତ ଡେଇଁକି ଯାଉଥିଲା ବେଳେ ତାଙ୍କୁ ଭିଜିଲାନ୍ସ କାବୁ କରିଥିଲା ଏବଂ ତାର ପୂର୍ବରୁ ଏଇ ଯୋଉ ଆଇଆଇସି କି ଧରାଯାଇଥିଲା, କିଭଳି ଭାବରେ ତାଙ୍କର ଯୋଉ ସରକାରୀ କ୍ୱାର୍ଟର ଅଛି, ତାଙ୍କର ଯୋଉ ଥାନା ଅଛି ଏବଂ ତା ସହିତ ବସରୁ ତାଙ୍କ ପାଖରୁ ପୁଳା ପୁଳା ଟଙ୍କା ମିଳିଥିଲା। ଏହାକୁ ତଦନ୍ତ ପରିସରଭୁକ୍ତ କରିବା ସହିତ ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କୃତ କରାଯାଇଛି। ଏବଂ ଆଉ ଗୋଟିଏ ମେସେଜ ସବୁ ସରକାରୀ ଚାକିରିଆ ମାନଙ୍କୁ ରହିବ, ଯୋଉମାନେ ଦୁର୍ନୀତିଖୋର ଅଛନ୍ତି ସେମାନେ ସାବଧାନ ହୋଇଯାଆନ୍ତୁ। କାରଣ ଭିଜିଲାନ୍ସର କେବଳ ଆକ୍ସନ ନିଆଯାଉନି, ତା ସହିତ ରାଜ୍ୟ ସରକାର ମଧ୍ୟ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲାନ୍ସ ନୀତି ଆପଣାଉଛନ୍ତି। ଯୋଉମାନଙ୍କ କଥା ପ୍ରମାଣିତ ହଉଛି ବା ଯୋଉମାନେ ଧରା ପଡୁଛନ୍ତି, କେବଳ ନିଲମ୍ବିତରେ କଥା ରଖାଯାଉନି ସୀମିତ, ସେମାନଙ୍କୁ ବହିଷ୍କୃତ ମଧ୍ୟ କରାଯାଉଛି। ସୁଶ୍ରୀ।
ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ ମାନସଙ୍କ ସହିତ। ଇଏ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଯେବେଠୁ 5T ଲାଗୁ ହୋଇଛି ସେବେଠାରୁ ଦୁର୍ନୀତି ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଦେଖିଛୁ ବ୍ୟାପକ ହେଇଛି ତଳ ଦିନ ଗୁଡ଼ିକରେ ଏବଂ ଇଏ ଆଉ ଏକ କାର୍ଯ୍ୟାନୁଷ୍ଠାନ ଯେଉଁଠି ସୁଶାନ୍ତ ଶତପଥୀଙ୍କୁ ବହିଷ୍କାର କରିଛନ୍ତି ପୁଲିସ ଡିଜି ଏବଂ ଚେତାବନୀ, ଯେଉଁମାନେ ବି ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି ସେମାନେ ନିଜକୁ ସଜାଡ଼ି ନେବା ପାଇଁ।